ଆଜି ଏକକ ପିଜି ପ୍ରବେଶିକା ପରୀକ୍ଷାର ଦ୍ୱିତୀୟ ଦିନ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଏହି ଏକକ ପରୀକ୍ଷା କରାଯାଉଛି। ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ 3 ସିଫ୍ଟରେ ପରୀକ୍ଷା କରାଯାଉଛି। ଏଥିଲାଗି 26ଟି ସେଣ୍ଟର କରାଯାଇଛି। କରୋନା କଟକଣା ଅନୁଯାୟୀ ପରୀକ୍ଷା ପରିଚାଳନା କରାଯାଉଛି। କୋଭିଡ ପଜିଟିଭ୍ମାନେ ମଧ୍ୟ ପରୀକ୍ଷା ଦେବାକୁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ତେବେ ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟିରେ କିଭଳି ଚାଲିଛି ଏକକ ପିଜି ପ୍ରବେଶିକା ପରୀକ୍ଷା, ଏ ସମ୍ପର୍କରେ ସୂଚନା ପାଇ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପ୍ରସ୍ତୁତି କେମିତି ରହିଛି? କାରଣ ଆଜି ଯେହେତୁ ଦ୍ୱିତୀୟ ଦିନ, ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଆସୁଛନ୍ତି, ତ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିନ। ସେଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା। ଗତକାଲି ପ୍ରଥମ ଦିନରେ ଥିଲା ଏବଂ ଆଜି ଦ୍ୱିତୀୟ ଦିନର ପ୍ରଥମ ସିଟିଂରେ ଫିଜିକ୍ସ ବିଷୟରେ ଏଣ୍ଟ୍ରାନ୍ସ ରହିଛି। ତେବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ତା ପୂର୍ବରୁ କିପରି ସେମାନେ ଶାରୀରିକ ଦୂରତା ରକ୍ଷା କରିକି ଭିତରକୁ ପ୍ରବେଶ କରୁଛନ୍ତି, କ'ଣ ସବୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ କ'ଣ ସବୁ ସେମାନେ ମାନୁଛନ୍ତି, ପ୍ରଥମେ ଦେଖିବା। ଯେଉଁମାନେ ଆସୁଛନ୍ତି ଛାତ୍ରଛାତ୍ରୀମାନେ ଏଠି ଏଣ୍ଟ୍ରି କରୁଛନ୍ତି ଏବଂ ହଲ୍ ଭିତରକୁ ପଶିବା ପୂର୍ବରୁ ଆପଣ ଦେଖନ୍ତୁ, ପ୍ରଥମେ ସେମାନେ ନିଜର ରୋଲ୍ ନମ୍ବର ଚେକ୍ କରୁଛନ୍ତି। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ। ଏବଂ ତାପରେ ସେମାନେ ଯେତେବେଳେ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଏଠି ହାତ ଧୋଉଛନ୍ତି। ଏଠି ବିଶ୍ୱବିଦ୍ୟାଳୟ ପକ୍ଷରୁ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି। ହାତ ଧୋଇ ସାରିବା ପରେ ତା ପାଇଁ ସେମାନେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ହ୍ୟାଣ୍ଡ ସାନିଟାଇଜର କରାହେଉଛି, ହାତକୁ ସାନିଟାଇଜ କରାହେଉଛି। ହାତ ସାନିଟାଇଜ କଲା ପରେ ତାପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାହେଉଛି। ଆଉ ଜଣେ କର୍ମଚାରୀ ରହୁଛନ୍ତି କି ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଏବଂ ଏଥିସହିତ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି ଫାଟକ ଦେଇକି, ସେଠି ଆଉ ଗୋଟେ ବ୍ୟବସ୍ଥା କରାଯାଇଛି ଯେ ଜିଏମ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଠାରେ ଏକ ଡିସ୍ଇନଫେକ୍ଟାଣ୍ଟ ଟନେଲ କରାଯାଇଛି, ଯାହାକି ଏଇ ଫିଜିକ୍ସ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ଇଏ ସ୍ୱୟଂକ୍ରିୟ ଏକ ଟନେଲ, ଯେଉଁଠିକି ମୁଣ୍ଡ ଉପରୁ ଏବଂ ଉଭୟ ପାର୍ଶ୍ୱରୁ ସେଠି ସାନିଟାଇଜ ସ୍ପ୍ରେ ହେଉଛି। ଯେତେବେଳେ ପରୀକ୍ଷାର୍ଥୀ ଏଇ ଟନେଲ ଦେଇକି ଅତିକ୍ରମ କରୁଛନ୍ତି, ସେମାନେ ଅଟୋମେଟିକ୍ ତାଙ୍କର ହୋଲ୍ ବଡି ସାନିଟାଇଜ ହେଉଛି। ତେବେ ଆଜି କେଉଁ ବିଷୟ ଯେଉଁ ଫିଜିକ୍ସରେ ରହିଛି, ଏଣ୍ଟ୍ରାନ୍ସ ରହିଛି, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଆଜି, ସେ ସମ୍ପର୍କରେ ଯେ ରହିଛନ୍ତି ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର, ତାଙ୍କ ପ୍ରତିକ୍ରିୟା ନେବା। ତାପରେ କିଛି ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଲମ୍ବା ଲାଇନ୍ ଆସିକି ପହଞ୍ଚନ୍ତି। ଆଜି ଫିଜିକ୍ସରେ ରହିଛି ଫାର୍ଷ୍ଟ ସିଟିଂରେ କେତେ ଛାତ୍ରଛାତ୍ରୀ ଆପିୟର କରୁଛନ୍ତି ଆଜି?
ଆଜି 269 କ୍ୟାଣ୍ଡିଡେଟ୍ସ ଅଛନ୍ତି। ଆମେ କାଲିଠୁ ପରୀକ୍ଷା ଆରମ୍ଭ କରିଛୁ, ଏଇଟା 22 ପର୍ଯ୍ୟନ୍ତ ଚାଲିବ। ଆଉ ଟୋଟାଲ ଆମର 5124 କ୍ୟାଣ୍ଡିଡେଟ୍କୁ ଦିଆହେଇଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସେଣ୍ଟରରେ। କାଲି ବହୁତ ସୁରୁଖୁରୁରେ ପରୀକ୍ଷା ଚାଲିଲା, ଅଲମୋଷ୍ଟ 90% ଆଟେଣ୍ଡାନ୍ସ ଥିଲା ପିଲାମାନଙ୍କର। ଆମର ଦୁଇଟା ସ୍ତରରେ ଚେକିଂ କରୁଛୁ ଆମେ। ମେନ୍ ଗେଟ୍ରେ ପିଲା ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ତାପରେ ଏଠି ପହଞ୍ଚିଲା ପରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ତାପରେ ହାତ ଧୋଉଛନ୍ତି ସାବୁନରେ, ତାପରେ ଆମେ ତାଙ୍କୁ ସାନିଟାଇଜ୍ କରୁଛୁ, ତାଙ୍କର ପାପୁଲି ଉପରେ ନେଉଛୁ, ତାଙ୍କ ସ୍କାନିଂ କରାହେଉଛି। ତାପରେ ଆମର ଯେଉଁ ଟନେଲ୍ ଅଛି, ଯେଉଁଠିକି ହୋଲ୍ ବଡି ସାନିଟାଇଜ୍ ହୁଏ, ଯେଉଁଟା ଆମର ଫିଜିକ୍ସ ଡିପାର୍ଟମେଣ୍ଟ ତିଆରି କରିଛି, ସେଠି ପିଲା ଏଣ୍ଟ୍ରି କଲାବେଳେ ହୋଲ୍ ବଡି ସାନିଟାଇଜ୍ ହେଇଯାଏ, ତାପରେ ସେମାନେ ଭିତରକୁ ଯାଆନ୍ତି। ରୁମ୍ରେ ବି ଆମେ ପରୀକ୍ଷା ପୂର୍ବରୁ ସାନିଟାଇଜ୍ କରୁଛୁ, ଗୋଟେ ସେଟିଂ ପରେ ପୁଣି ସାନିଟାଇଜ୍ କରୁଛୁ, ସେଇଦିନ ସରି ତିନିଟା ସେଟିଂ ସରିଲା ପରେ ଆଉ ଥରେ ଆମେ ସାନିଟାଇଜ୍ କରୁଛୁ ରୁମ୍କୁ। ତ ପ୍ରପର କେୟାର ନିଆହେଉଛି ପିଲାମାନଙ୍କୁ।
ନିଆଯାଉଛି। କିଛି ଛାତ୍ରଛାତ୍ରୀ ଯେଉଁମାନେ ଆପିୟର କରିବାକୁ ଯାଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେମିତି ପ୍ରସ୍ତୁତି ରହିଛି ସେମାନଙ୍କର ଏକ୍ଜାମ୍ ପାଇଁ। ଏବଂ ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ରେ କିଛି ଦୁଇଟି ଲାଇନ୍ରେ ଅଛନ୍ତି, ଏପଟେ ଗାର୍ଲସ ମାନେ ଅଛନ୍ତି, ସେପଟେ ବଏଜ୍ ମାନେ ଅଛନ୍ତି। ପ୍ରତିକ୍ରିୟା ନେବା, କେମିତି ପ୍ରସ୍ତୁତି ହେଇଛି ପରୀକ୍ଷା ପାଇଁ?
ସବୁ ତ ଠିକଠାକ ହେଇଛି, ଆଉ ଦେଖୁଛୁ କ'ଣ ହବ।
ଏଇ ଲକଡାଉନ ଭିତରେ, ସଟଡାଉନ ଭିତରେ ଆପଣମାନେ ଘରେ ପଢ଼ିବା ପାଇଁ ଟାଇମ୍ ପାଇଥିଲେ ତ? କାରଣ କୋଚିଂ ସେଣ୍ଟର ତ ବନ୍ଦ ଥିବ।
ହଁ, ଅନଲାଇନରେ ତ କ୍ଲାସ୍ ଚାଲୁଥିଲା ସବୁ, ଆଉ ସେମିତି।
ଆଚ୍ଛା, ସାଙ୍ଗରେ କ'ଣ କ'ଣ ନେଇକି ଯାଉଛ? ସାଙ୍ଗରେ କ'ଣ କ'ଣ ନେଇକି ଯାଉଛ?
Admit card, Aadhaar card, photo, ID proof.
ଆଚ୍ଛା, ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ଚାଲିଛି ଏବଂ ଗୋଟେ
ସାନିଟାଇଜର, ମାସ୍କ।
କିଛି ପ୍ରୋବ୍ଲେମ୍ ହେଉନି ତ?
नहीं, ऐसा कुछ मतलब एग्जाम का प्रॉपर मेंटेनेंस तो होगा, अंदर सैनिटाइजेशन वगैरह तो कर रहे हैं।
ଓକେ। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ରହିଛନ୍ତି, ଲମ୍ବା ଲାଇନ୍ରେ ରହିଛନ୍ତି ଏବଂ ସେମାନେ ଆସୁଛନ୍ତି ଏବଂ ପ୍ରବେଶ କରିବା ପୂର୍ବରୁ ଯାହା ରହିଛି କୋଭିଡ଼ କଟକଣା ଗାଇଡ଼ଲାଇନ୍ ଯାହା ରହିଛି, ସେଇ କ୍ରମରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ସେମାନେ ଭିତରକୁ ଯାଇ ପରୀକ୍ଷା ଦେବେ। ପ୍ରଥମ ସିଟିଂରେ ଆଜି ଫିଜିକ୍ସ ରହିଛି, ତେଣୁ ଛାତ୍ରଛାତ୍ରୀମାନେ ଯଥେଷ୍ଟ
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଜିଏମ୍ ୟୁନିଭର୍ସିଟି ତରଫରୁ। ଧନ୍ୟବାଦ ସଞ୍ଜୟ। ଏ ରହିଥିଲା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।